ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। ବାରମ୍ବାର ହେଉଛି ମନ୍ଦିର ଭିତର ଫଟୋ ଭାଇରାଲ। 2017 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଲଗାତାର ସାମାଜିକ ଗଣମାଧ୍ୟମ ଶ୍ରୀମନ୍ଦିରର ଫଟୋ ଭିଡିଓ ଭାଇରାଲ ହେଉଛି। ଜାନୁଆରୀ ମାସରେ ହିଁ ଲଗାତାର ତିନିଥର ଶ୍ରୀମନ୍ଦିର ଭିତର ଫଟୋ ଭିଡିଓ ଭାଇରାଲ ହୋଇଛି। ଜାନୁଆରୀ 5 ତାରିଖ ଶ୍ରୀମନ୍ଦିର ଉପରେ ଅଜଣା ଡ୍ରୋନ୍ ଦ୍ୱାରା ଭିଡିଓ ଉତ୍ତୋଳନ କରାଯାଇଥିବା ବେଳେ 2 ଦିନ ତଳେ ମନ୍ଦିର ଭିତର ଗର୍ଭଗୃହ ଭିଡିଓ ଭାଇରାଲ ପୁରୀ ପୋଲିସର ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ଉଠାଇଛି। ମାଳମାଳ ସୁରକ୍ଷା ବଳୟ ଥିବା ସତ୍ତ୍ୱେ ଚାରି ଦ୍ୱାର ବାଟେ ପ୍ରତିଦିନ ଶହ ଶହ ମାତ୍ରାରେ ମୋବାଇଲ ମନ୍ଦିର ଭିତରକୁ ପ୍ରବେଶ କରୁଛି। ଏହାକୁ ନେଇ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଉଭୟ ଘଟଣାର ପୋଲିସ ଯାଞ୍ଚ କରୁଥିବା ବେଳେ ଦୋଷୀ ବିରୋଧରେ ଖୁବ୍ ଶୀଘ୍ର ଆଇନଗତ ପଦକ୍ଷେପ ନିଆଯିବ ବୋଲି ଚିରାଚରିତ ଢଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି।
ଦେଖନ୍ତୁ, ଗତ ରବିବାର ଗୋଟେ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଥିରେ ଜଣେ ଲୋକ ମନ୍ଦିରର ଭିଡ଼ିଓ, ଫଟୋଗ୍ରାଫି ଭିଡ଼ିଓ କରିକି ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଛାଡ଼ିଥିଲେ। ସେ ଜିନିଷ ଯେମିତି ଇମିଡ଼ିଏଟଲି ପୋଲିସ ନଲେଜକୁ ଆସିଥିଲା, ସେଇଟା ଆମେ ଆମ ଓନ୍ ଇନଫର୍ମେସନରେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସ୍ ମଧ୍ୟ କରାହେଇଛି। ତାର ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି ଆଣ୍ଡ ଯେଉଁ ଲୋକ ଇଏ ଭିଡ଼ିଓଗ୍ରାଫି କରିଛନ୍ତି, ତାଙ୍କୁ ଆମେ ଆପ୍ରିହେଣ୍ଡ ମଧ୍ୟ କରିବୁ। ଟିମ୍ ସେଇଥିରେ ଲାଗିକି ଅଛନ୍ତି। ତାର ସାଙ୍ଗରେ ଗତକାଲି ଇଭିନିଂରେ ବି ଜଣେ ଲୋକ ଗୋଟେ ଡ୍ରୋନ୍ ମନ୍ଦିର ପାଖରେ ସେ ଉଡ଼ଉଥିଲେ। ପେଟ୍ରୋଲିଂ ପାର୍ଟି ଆଲର୍ଟ ଥିଲେ, ସେମାନେ ଇମିଡ଼ିଏଟଲି ତାଙ୍କୁ ଆପ୍ରିହେଣ୍ଡ କଲେ ଆଣ୍ଡ ତାଙ୍କୁ ସିଂହଦ୍ୱାର ପୋଲିସ ଷ୍ଟେସନରେ ତାଙ୍କ ଅଗେନ୍ଷ୍ଟରେ ବି ଗୋଟେ କେସ୍ଟା ରୁଜୁ କରାହେଇଛି। ତାଙ୍କର ଡ୍ରୋନ୍ ମଧ୍ୟ ସିଜର କରାହେଇଛି। ଡିଟେଲ୍ ତ ମାନେ ଏମିତି ଯେହେତୁ ଏଇଟା ସବଜୁଡିସ୍ ଅଛି ମ୍ୟାଟର, କେସ୍ କୋର୍ଟକୁ ଯିବ, ତ ଡିଟେଲ୍ ତ ଏଠି ତାଙ୍କ ଅଗେନ୍ଷ୍ଟରେ, ପରନ୍ତୁ ଲିଗାଲ ଆକ୍ସନ୍ ନିଶ୍ଚିତ ରୂପ ସେ ଅଲରେଡ଼ି ଇନିସିଏଟ୍ କରାହେଇସାରିଛି। ଆଣ୍ଡ ତାର ସାଙ୍ଗରେ ଆମର ବିଭିନ୍ନ ଆମର ଆୱେରନେସ୍ କ୍ୟାମ୍ପେନ୍ସ ବି ଆମର ଚାଲୁଛି। ଫଟୋ ପୋଷ୍ଟର ମାଧ୍ୟମରେ ଆମେ ସବୁ ଭକ୍ତମାନଙ୍କୁ ମଧ୍ୟ ସଚେତନ କରୁଛୁ କି କୌଣସି ପ୍ରକାରର ମୋବାଇଲ କ୍ୟାମେରା ହଉ କି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ହଉ କି ଡ୍ରୋନ୍ର ଆକ୍ଟିଭିଟିଜ୍ ହଉ, ମନ୍ଦିରରେ ଆଲାଉଡ଼ ନାହିଁ। ସେ ନିୟମକୁ ଦୟାକରିକି ପାଳନ କରନ୍ତୁ ଆଉ ଯେଉଁ ବି ଲୋକ ତାର ଉଲ୍ଲଙ୍ଘନ କରିବେ, ସେ ତାଙ୍କ ଅଗେନ୍ଷ୍ଟରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ମୋବାଇଲ ଫୋନକୁ ବ୍ୟାନ୍ କରିବା ପାଇଁ 17 ମସିହାରୁ ଆମେ କହିଲୁଣି, ଆଜି ନୁହଁ କି କାଲି ନୁହଁ। ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ନିଷେଧ ହଉ। ମନ୍ଦିର ଆଗ, ଶ୍ରୀମନ୍ଦିର ରହିଲେ ଆମେ ରହିବା। ମନ୍ଦିର ଶ୍ରୀମନ୍ଦିର ରହିଲେ ମନ୍ଦିର ପ୍ରଶାସକ ରହିବ, ପୋଲିସ ରହିବେ, ସେବାୟତ ରହିବେ, ସମସ୍ତେ ରହିବେ। ଆଉ ମନ୍ଦିର ଭାଙ୍ଗିଯିବ, ସମସ୍ତେ ସ୍ୱର୍ଗଦ୍ୱାର ବସିଥିବେ। ଚେକିଂ ହେଉନି ବୋଲି ତ ଏଇଠି ପାଲା। ଚେକିଂ କଡ଼ାକଡ଼ି ଚେକିଂ ହଉ, କେହି ନେଇପାରିବେନି। ଯିଏ ନେବ ତା ମୋବାଇଲ ଭାଙ୍ଗିଦିଅ, ଡ୍ରୋନ୍ ବି ଭାଙ୍ଗିଦିଅ, ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ ଟଙ୍କା ଜୋରିମାନା କର ଡ୍ରୋନ୍ ଉପରେ।
ଧାର୍ମିକ ଓ ଆଧ୍ୟାତ୍ମିକ କ୍ଷେତ୍ର ଭାବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପ୍ରମୁଖ ଧାମ ଶ୍ରୀକ୍ଷେତ୍ର ପୁରୀ ହୋଇଥିବା ବେଳେ ଏଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା କଥା, ମାତ୍ର ପ୍ରଶାସନର କୋହଳ ମନୋଭାବ ଯୋଗୁଁ ଶ୍ରୀମନ୍ଦିର ଭିତର ମୋବାଇଲ ପ୍ରବେଶ ସହ ଡ୍ରୋନ୍ ଦ୍ୱାରା ଚିତ୍ର ଉତ୍ତୋଳନ କରାଯାଉଥିବା ଚିନ୍ତାଜନକ ଅଟେ। ଏଭଳି ସମସ୍ୟା ଦିଗରେ ପୂର୍ବରୁ ବହୁବାର ପ୍ରଶାସନ ଓ ପୋଲିସକୁ ଅବଗତ କରାଯାଉଥିବା ସତ୍ତ୍ୱେ ମଧ୍ୟ ଫଳ ଶୂନ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ସାଧାରଣରେ ଗୁରୁତ୍ୱ ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ କରୁଛନ୍ତି କ'ଣ? ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଥିବା ବେଳେ ସୁରକ୍ଷା ବଳୟକୁ ଭେଦ କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛି ମୋବାଇଲ, ଯାହାକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ।
ନାଇଁ, ଅବହେଳା କରୁଛନ୍ତି ବୋଲି ଆପଣଙ୍କୁ କିଏ କହିଲା? ନାଇଁ, ଏସବୁ ଭୁଲ କଥା। କାଗଜପତ୍ର ତ ସବୁ ବଢ଼ିଆ ଚାଲିଛି, ସବୁ ପ୍ରକାର ଜିନିଷ କାଗଜରେ ଠିକ୍ ଅଛି। ଏବଂ ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି, ସାଲ୍ୟୁଟ୍ର ପାତ୍ର ସେ ଯେଉଁ ଲୋକ ଯେ ଅନନ୍ତ ଯିଏ ଯାଇକି ରେକର୍ଡ଼ିଂ କରି ଭିତରୁ କ୍ୟାମେରା ଧରିକି ରେକର୍ଡ଼ିଂ କରିକି ଆସିଛି। ଲାଜ ଲାଗୁନି? ସୁରକ୍ଷା ବଳୟ 6 ପ୍ଲାଟୁନ୍ ପୋଲିସ, ଭିତରେ ଜେଟିପି, ବିଭିନ୍ନ ସେବାୟତ, ତା ଭିତରେ ସେ ପକେଟରୁ କାଢ଼ିକି ମୋବାଇଲ ରେକର୍ଡ଼ିଂ କରୁଛି ଏବଂ ତା ଭାଇରାଲ ହେଲାଣି। ଏହା ଏକ ବିରାଟ ସୁରକ୍ଷାର ଦୃଷ୍ଟିରୁ ଏହା ଏକ ବିରାଟ ତ୍ରୁଟି। ଯଦି ତୁରନ୍ତ ଏ ଭିତରେ ମାନେ ଏ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ କରେ, ପୁରୀ ପୋଲିସକୁ ଲୋକ ବିଶ୍ୱାସରେ ଆଉ ନେବେନି। ଏବଂ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଦୃଷ୍ଟାନ୍ତମୂଳକ ଆଉ କଠୋର ଶାସ୍ତି ନାହିଁ। ବର୍ତ୍ତମାନ 1984 ମସିହାର ଯେଉଁ ଓଲ୍ଡ ମନୁମେଣ୍ଟ ଆକ୍ଟ ଅଛି, ଫଟୋଗ୍ରାଫି ଆକ୍ଟ, ତାକୁ ତୁରନ୍ତ ବଦଳାଯାଉ ଏବଂ କଠୋରରୁ କଠୋର ଦଣ୍ଡବିଧାନ ହେଉ। ନହେଲେ ଆଜି ଏଭଳି ଘଟଣା ଘଟିଲା, କାଲି ଡ୍ରୋନ୍ ନେଲାଣି, ଏମିତି ଚାଲିବ ଏବଂ ଜଗନ୍ନାଥ ମନ୍ଦିରର ସୁରକ୍ଷା ଗୋଟେ ବିରାଟ ପ୍ରଶ୍ନବାଚୀ ବର୍ତ୍ତମାନ।
ଯେଉଁ ଘଟଣା ଆଜି ଘଟିଛି, ମୁଁ ତ ଭାବୁଛି ୟାଠୁ ଭଳି ଆଉ ଦୟନୀୟ ଘଟଣା କିଛି ନାହିଁ। ଯେଉଁଟାକି ମାନ୍ୟବର ଏସ୍ପି କହୁଛନ୍ତି ଯେ ତଦନ୍ତ ଚାଲିଛି, ଏଇଟା ଗୋଟେ ଚିରାଚରିତ ଢଙ୍ଗରେ ଚାଲିଛି। ଏ ଚିରାଚରିତ ପ୍ରଥା, ଚିରାଚରିତ କଥା, ଏଗୁଡ଼ିକ କହିଲେ କିଛି ହେବନି। ଆପଣଙ୍କ ସମୟରେ ଏଠି ଡ୍ରୋନ୍ ବୁଲିଲା ବା ଆପଣଙ୍କ ସମୟରେ ଏଠି ମନ୍ଦିର ଫଟୋ ଭାଇରାଲ ହେଲା, ତାହେଲେ କିଏ କଲା?
କେଉଁ ବାଟରେ କଲା? ଜଣେ ତ କେଉଁ ଚାରିଟା ଦୁଆର ବାଟ ନେଇ ଯାଇଛି ଏବଂ ଚାରିଟା ଦୁଆର ବାଟରେ ଯାଇଥିଲା ବେଳେ ଯାହା ମାଧ୍ୟମରେ ଯାଇଛି, ସେ ଲୋକଟି କେତେବେଳେ ଆଇଥିଲା, ସେ ତା ମୋବାଇଲ କେଉଁଠି ଥିଲା ସେତେବେଳକୁ, ମୋବାଇଲରୁ କେମିତି ଫଟୋ ଉଠିଲା, ଫଟୋ ଉଠେଇବାରେ କିଏ ସହାୟକ ହେଇଥିଲେ ନା ସେ ନିଜେ ଉଠେଇଥିଲା, ଏବଂ ତାକୁ କୌଣସି ଲୋକ ନେଇଥିଲା ନା ନାହିଁ। ଯଦି ଚାରିପଟେ ଚାରିଟା ମେଟାଲ ଡିଟେକ୍ଟର ଥୁଆ ହେଇଛି, ସାଇଡ଼ରେ ମଧ୍ୟ ଛୋଟିଆ ବାଟ ଅଛି, ସାଇଡ଼ରେ ପଳାଉଛନ୍ତି। ଏବଂ ମେଟାଲ ଡିଟେକ୍ଟର ଥୋଇଲେ ମଧ୍ୟ ଏବେ ଅତ୍ୟାଧୁନିକ ଜ୍ଞାନକୌଶଳ ଆସିଲାଣି। ଏ ଜ୍ଞାନକୌଶଳକୁ ଅବଲମ୍ବନ କରିକିରି ବା ଆପଣେଇକିରି କାହିଁକି ସରକାର ବା ଏଠି ପ୍ରଶାସନ ମନ୍ଦିରକୁ ଭିତରକୁ ଏ ସ୍ମାର୍ଟଫୋନ୍ ମୋବାଇଲ ବନ୍ଦ କରୁନି?
ପୁରୀ ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଥିବା ନେଇ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ପକ୍ଷରୁ ଚେତାବନୀ ସତ୍ତ୍ୱେ ସୁରକ୍ଷା ଦାୟିତ୍ୱରେ ଥିବା ବିଫଳ ସୁରକ୍ଷାକର୍ମୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।